ଯାତ୍ରୀବାହୀ ବସ୍ରେ ଚୋରା ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ଅନୁଗୁଳ ଭାୟା ରାଇରଙ୍ଗପୁର ଦେଇ ବସ୍ଟି ବାରିପଦା ଯାଉଥିବା ବେଳେ ଯଶୀପୁର ବସ୍ଷ୍ଟାଣ୍ଡରେ ଯାତ୍ରୀମାନଙ୍କୁ ଓହ୍ଲାଇଥିଲା। ଠିକ୍ ସେହି ସମୟରେ ଯଶୀପୁର ଥାନା ପୋଲିସ କୌଣସି ସୂତ୍ରରୁ ଖବର ପାଇ ବସ୍ ଭିତରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଉକ୍ତ ବସ୍ରୁ 23 କେଜି ଚୋରା ଗଞ୍ଜେଇ ସହ ବସ୍କୁ ଜବତ କରାଯାଇଛି। ବସ୍ରେ ଦୁଇ ଡ୍ରାଇଭର ଓ କଣ୍ଡକ୍ଟରକୁ ଯଶୀପୁର ପୋଲିସ ଅଟକ ରଖିଥିବା ବେଳେ ଏହି ଗଞ୍ଜେଇ କିଏ ଓ କେଉଁଠିକୁ ଚାଲାଣ ହେଉଥିଲା, ତାହା ଏଯାଏଁ ସ୍ପଷ୍ଟ ଜଣାପଡ଼ିନାହିଁ। ତେବେ ଯଶୀପୁର ଥାନା ପୋଲିସ ତଦନ୍ତ ଜାରି ରଖିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, NNS Odia.